ଯାହାକୁ ଖୋଜନ୍ତି ସେ ହେଉଛନ୍ତି ଲୋକନାଥ। ପୀଠାଧୀଶ୍ୱର ପଶ୍ଚିମ ଆଭିମୁଖୀ ମହାଶମ୍ଭୁ ଲୋକନାଥ ଶ୍ରୀନୀଳକନ୍ଦରର ଟିକେ ଅନତି ଦୂରରେ ଯେ ବିରାଜମାନ କରିଛନ୍ତି ଶ୍ରୀକ୍ଷେତ୍ରରେ, ତାଙ୍କର ଅପରୂପ ପ୍ରତିବିମ୍ବ, ଅପରୂପ ପ୍ରତିମା କହିଲେ ଅତ୍ୟୁକ୍ତି ହେବ ନାହିଁ। ସେ ମଠରେ ବିରାଜମାନ କରିଛନ୍ତି। ଯାଉଛନ୍ତି କମଳେଶ୍ୱର ପାଖକୁ। ଆସିଥିଲେ, ହେ ମହାପ୍ରଭୁ, ତୁମର ନିମନ୍ତ୍ରଣ ରକ୍ଷା କରି ମୁଁ ମଧ୍ୟ ଯାଉଛି। ତୁମକୁ ଲାଗିଲା ଆଉ ଗୋଟିଏ ବର୍ଷ ପାଇଁ ଆଙ୍କର ସେ ମଙ୍ଗଳମୟ, ଆଙ୍କର ଶିବ ମଙ୍ଗଳମୟ ସସାଗର ବିଶ୍ୱ ବ୍ରହ୍ମାଣ୍ଡର ମଙ୍ଗଳ କରିବା ପାଇଁ ଆମେ ଆସୁଛେ। ଆସୁଛନ୍ତି ମଦନ ମୋହନ ମହାପ୍ରଭୁ। କାହିଁକି ଆସୁଛନ୍ତି ମଦନ ମହାପ୍ରଭୁ? ମହାପ୍ରଭୁ ବିଦାୟ ନେବେ। କୃଷ୍ଣ କରୁଣା ସିନ୍ଧୁ ଦୀନବନ୍ଧୁ ଜଗତପତେ ଗୋପେଶ ଗୋପିକା କାନ୍ତ ରାଧାକାନ୍ତ ନମସ୍ତୁତେ। ଯେ ଜଗନ୍ନାଥଙ୍କର ଅପରୂପ ପ୍ରତିବିମ୍ବ, ଯେ ଜଗନ୍ନାଥଙ୍କର ଚଳନ୍ତି ପ୍ରତିମା ମଦନ ମୋହନ, ମଦନ ମୋହନଙ୍କର ମଣି ବିମାନ ଝୁଲି ଝୁଲି ଆମକୁ ଦର୍ଶାଇ ଦେଉଛି, ମୋ ପାଖରେ ଲୋଭ ନାହିଁ। କାମ, କ୍ରୋଧ, ଲୋଭ, ମୋହ, ମାତ୍ସର୍ଯ୍ୟକୁ ଯେ ନଷ୍ଟ କରିଦିଅନ୍ତି ସେ ହେଉଛି ଜଗତର ନାଥ ଜଗନ୍ନାଥ ସ୍ୱାମୀ। ଏବଂ ଇନ୍ଦିବର ନୀଳକାନ୍ତି ଯୋଗ ନୀଳାଦ୍ରି ମଣ୍ଡଳ ଭିତରେ ଯିଏ ବିରାଜମାନ କରିଛନ୍ତି ମହାପ୍ରଭୁ ବିଦାୟ ନେବେ, ବିଦାୟ ନେବେ ମହାପ୍ରଭୁ ମଦନ ମୋହନ ମହାପ୍ରଭୁ ଯେ ବିଜେ କରିଛନ୍ତି ନୂଆ ଚିଲିକା ନୂଆ ମଠରେ ବିଦାୟ ନେଇଗଲେ। ହେ ମହାପ୍ରଭୁ, ହେ ଜଗଦୀଶ, ଆଜି ହେଉଛି ଆପଣଙ୍କର ସେଇ ଜନ୍ମଦିନ, ଆଜି ଶ୍ରୀରାମ ନବମୀ। ବିଦାୟ ନେଉଛନ୍ତି, ଶେଷ ଅବସ୍ଥାରେ ଯାଉଛନ୍ତି। ଶେଷ ପ୍ରତିଭୁ ଜନିକୁଦା ଠାରେ ଯିଏ ବିରାଜମାନ କରିଛନ୍ତି ବାଲୁକେଶ୍ୱର ମହାଦେବ। ଯେଉଁ ବାଲୁକେଶ୍ୱର ମହାଦେବଙ୍କର ଅନେକ କିମ୍ବଦନ୍ତୀ ଅଛି। ଯେଉଁ ବାଲୁକେଶ୍ୱର ମହାଦେବ ତାଙ୍କର ପ୍ରତିବିମ୍ବ ଥିଲେ ବରଳା ଗ୍ରାମରେ, ଯେ ବରଳା ଥିଲେ, ତାଙ୍କର ନାମକୁ ରକ୍ଷା କରି ତାଙ୍କ ନାମକୁ ମନେ ପକାଇଥିଲେ ଯେ ଆପଣ କୃଷିକୁ ଯିଏ ନଷ୍ଟ କରିଦିଅନ୍ତି ସେ ହେଉଛନ୍ତି ବାଲୁକେଶ୍ୱର ମହାଦେବ। ବାଲୁକେଶ୍ୱର ମହାଦେବ ବିଦାୟ ଦେବା ପାଇଁ ମୁଁ ନିବେଦନ କରୁଅଛି ଗାୟକ ଭାସ୍କର ବିଜୟ କୁମାର ପଣ୍ଡା ମହୋଦୟଙ୍କୁ।
ଧନ୍ୟବାଦ କାଶୀନାଥ ବାବୁ। ବର୍ତ୍ତମାନ ଶେଷ ପର୍ଯ୍ୟାୟ ମିଳନ ପର୍ବର ଶେଷ ପର୍ଯ୍ୟାୟରେ ଜନିକୁଦା ଦେବତା ଶ୍ରୀ ଶ୍ରୀ ବାଲୁକେଶ୍ୱର ଦେବ ବର୍ତ୍ତମାନ କମଳେଶ୍ୱରଙ୍କ ଠାରୁ ବିଦା ନେଇ ଯାଉଛନ୍ତି। ଆଉ ଟିକେ ଅପେକ୍ଷା କରିଛନ୍ତି, ପୁଣି ଟିକେ ପଛକୁ ଘୁଞ୍ଚି ଆସୁଛନ୍ତି। ସତେ ବର୍ତ୍ତମାନ କମଳେଶ୍ୱର ଦେବ ତାଙ୍କୁ ବିଦାୟ ଦେଇଛନ୍ତି। ବର୍ତ୍ତମାନ ହଜାର ହଜାର ଆବାଳ ବୃଦ୍ଧ ବନିତାମାନଙ୍କ ମନ ଭିତରେ ଯେଉଁ ଉତ୍କଣ୍ଠା ଥିଲା, ତାହାର ପରିସମାପ୍ତି ହେଇଛି। ସବୁ ଠାକୁରମାନେ ନିଜ ନିଜର ପୀଠସ୍ଥଳୀକୁ ଚାଲି ଯାଇଛନ୍ତି ଏବଂ ବର୍ତ୍ତମାନ କମଳେଶ୍ୱର ଦେବ ସମସ୍ତଙ୍କୁ ବିଦାୟ ଦେଲା ପରେ ବର୍ତ୍ତମାନ ମନ୍ଦିର ଅଭିମୁଖରେ ଆସିବେ ଏବଂ ଘଣ୍ଟ ବାଜିବ, ପାଇକ ବାଜିବ, ଆତସବାଜି ବାଜିବ, ବାଣ ଫୁଟିବ ଏବଂ ଏଇ ଆମର ଇଷ୍ଟଦେବ ଶ୍ରୀ ଶ୍ରୀ କମଳେଶ୍ୱର ଦେବ ଆମ ମନ୍ଦିରକୁ ପ୍ରବେଶ କରିବେ। ଭକ୍ତମାନେ ଠାକୁରଙ୍କୁ ଆଣି ମନ୍ଦିରରେ ପ୍ରବେଶ କରିବେ। ଏ କାର୍ଯ୍ୟ ଏହା ପରବର୍ତ୍ତୀ ମୁଁ ଅକ୍ଷୟ କୁମାର ସ୍ୱାମୀ ବର୍ତ୍ତମାନ ଆମମାନଙ୍କ ଗହଣରେ ଆମ ଓଡ଼ିଶାର ଖ୍ୟାତନାମ କଳାକାର ଶ୍ରୀଯୁକ୍ତ ଦୈତାରୀ ପଣ୍ଡା ମହୋଦୟ ଉପସ୍ଥିତ ଅଛନ୍ତି। ତେଣୁ ତାଙ୍କୁ ମୁଁ ନିବେଦନ କରିବି, ସେ ବିପଦ କରିବେ।
ଆପଣମାନଙ୍କର ସମସ୍ତଙ୍କର ଏବଂ କଳାକାର ଦୈତାରୀ ଭାଇନା, ସେ ସୂଚେଇ ସାରିଲେ ତାଙ୍କର ଯାତ୍ରା ଅନୁଷ୍ଠାନ ଅଛି, ପଳେଇଯିବା ପାଇଁ। କିନ୍ତୁ ଆପଣମାନେ ବସିଛୁ, ଟିକେ ରୁହନ୍ତୁ, ପୀଠାଧୀଶ୍ୱର ଭଗବାନ ଆସୁଛନ୍ତି। ତେଣୁ ତାଙ୍କୁ ମୁଁ ୟା ପୂର୍ବରୁ ଗୋଟେ କଥା ପଚାରୁଥିଲି ଯେ ଭାଇନା, ଆପଣ ଏତେ ଜାଗା ଯାଇଛନ୍ତି, ଏତେ ଜାଗା କଳାକାର ଜୀବନରେ ଏତେ ବର୍ଷ ବୁଲିଛନ୍ତି, କିନ୍ତୁ ୟା ଅନ୍ୟ ବର୍ଷ ଏବଂ ଏ ପାରିକୁଦ